ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହେରା। ଆଜିର ପ୍ରସଙ୍ଗ ମହାପ୍ରଭୁଙ୍କ ସ୍ପର୍ଶ ବିବାଦ। 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଶଙ୍କରାଚାର୍ଯ୍ୟ ମହାରାଜ, ପୁରୀ ମହାରାଜ ଏବଂ ପ୍ରଶାସକ ବିଭିନ୍ନ ପ୍ରକାର ଆଇନ କାନୁନ ତିଆରି କରିବା ଭିତରେ ବି ଦେଖାଦେଉଛି ବିବାଦ। ସେଇ ଆଇନକୁ, ଯେଉଁ ଆଇନକୁ ଯେଉଁମାନେ ତିଆରି କରୁଛନ୍ତି, ସେଇମାନେ ଭାଙ୍ଗିବାର ଦେଖାଦେଉଛି। ଆଜିର ଏଇ ପ୍ରସଙ୍ଗକୁ ନେଇକି, ମହାପ୍ରଭୁଙ୍କ ସ୍ପର୍ଶ ବିବାଦକୁ ନେଇକି ଆଜିର ଆଲୋଚନା। ଆଜି ଆଲୋଚନାରେ ଆମ ସହିତ ଅଛନ୍ତି ସିଭିଲ୍ ସୋସାଇଟିର ପ୍ରମୁଖ ସଦସ୍ୟ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁଧୀର କୁମାର ମହାନ୍ତି। ମୋ ସହିତ ଅଛନ୍ତି ମୋର ସହଯୋଗୀ ସୁନୀଲ ଜେନା। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ମୁଁ ସୁଧୀର ମହାନ୍ତିଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ସୁଧୀର ମହାନ୍ତି ପୁରୀ ଜିଲ୍ଲାର ଏବଂ ପୁରୀ ବାସିନ୍ଦା। ଶ୍ରୀଯୁକ୍ତ ମହାନ୍ତି, 2016 ରଥଯାତ୍ରାରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କର ରଥଯାତ୍ରା ରଥ ଟାଣିବାରେ ବିଳମ୍ବ ଦେଖାଗଲା ଏବଂ ଶୁଣିବାକୁ ମିଳିଲା, ଗଣମାଧ୍ୟମରେ ପ୍ରଚାର ମଧ୍ୟ ହେଲା ଯେ ରଥକୁ ଯେଉଁମାନେ ଆଇନ ତିଆରି କରିଥିଲେ, justice, minister, IAS officer, IPS officer, କିଛି ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ପର୍ଶ କରିବାର ସୁଯୋଗ ପାଇଲେ, କିନ୍ତୁ ସାଧାରଣ ଲୋକଟି ସ୍ପର୍ଶ କରିପାରିଲାନି। ତେଣୁକରି ଯେଉଁମାନେ ଏ ଆଇନ ତିଆରି କରୁଛନ୍ତି, ସେଇମାନେ ଏ ଆଇନକୁ ଭାଙ୍ଗିବା ପାଇଁ କି କାହିଁକି ତତ୍ପର ହୋଇପଡ଼ୁଛନ୍ତି, ଶ୍ରୀଯୁକ୍ତ ସୁଧୀର ମହାନ୍ତି?
ଏ ଆଇନ କି ଯିଏ ଭଲ ଭାବରେ ବୁଝିଥିବ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଜଗନ୍ନାଥ ବିଶ୍ୱାସୀ, ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ଯଦି ଜଗନ୍ନାଥଙ୍କର ପ୍ରକୃତ ତତ୍ତ୍ୱକୁ ସେ ବୁଝିଥିବେ, ତେବେ ସେ ତାକୁ ଛୁଇଁବା ପାଇଁ କେବେ ବିକଳ ହେବେନି। ଆମେ ଭାବେ ଜଗନ୍ନାଥଙ୍କ ପାଖକୁ ଯିଏ ଯିବ, ସେ ଯେହେତୁ ଲକ୍ଷେ ଶାଳଗ୍ରାମ ଉପରେ ଜଗନ୍ନାଥ ଅବସ୍ଥାପନ କରୁଛନ୍ତି, ଯଦି ସେତିକି ମାତ୍ରାରେ ଆମେ ପବିତ୍ର ନ ହେଇଛୁ, ତାହେଲେ ଆମେ ସେଠିକି ଯାଇପାରିବୁ। ମଣିଷ ତ ସମସ୍ତେ ସେ ତ ଜଗତର ନାଥ। ଜଗନ୍ନାଥ ମନ୍ଦିର ଭିତରକୁ କିଛି ଅନ୍ୟ ଧର୍ମର ଲୋକଙ୍କୁ କାହିଁକି ମନା କରାଯିବ? କାରଣ ଆମେ ଅନ୍ୟ ଧର୍ମର ଲୋକମାନେ କାଳେ ଜଗନ୍ନାଥଙ୍କ ଠେଇଁ ପବିତ୍ରତା ରକ୍ଷା କରିବେ କି ନାହିଁ ଆମେ ଚିନ୍ତା କରିନେ। ଆମ ଚାହିଁ ଆହୁରି ପବିତ୍ର ସେମାନେ ହେଇପାରିଥାନ୍ତି, କିନ୍ତୁ ଆମେ କହିଛୁ ଯେ ଶାଳଗ୍ରାମର ମେଣ୍ଟାଲିଟିଟା, ଜଗନ୍ନାଥଙ୍କର ଆଧ୍ୟାତ୍ମିକତା ଚିନ୍ତାଧାରାଟା ଯାହା ଭିତରେ ଥବ, ବିଶେଷ ଭାବରେ ସେମାନେ ଯିବେ। ଯେତେବେଳେ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ, ଯଦି ଆମେ ଶୁଦ୍ଧପୁତ ଭାବରେ, ନିର୍ମଳ ଭାବରେ ସ୍ନାନଠୁ ଲଗେଇକିରି ମନଠୁ ପବିତ୍ର ନ କରିଛେ, ଆମେ ତାହେଲେ ସେ ଲକ୍ଷେ ଶାଳଗ୍ରାମ ଉପରକୁ ଯାଉନେ। ଆଜି ବର୍ତ୍ତମାନ ଯଦି ଜଗନ୍ନାଥ ପଦାକୁ ଆସୁଛନ୍ତି କାହିଁକି ନା ଯେହେତୁ ପତିତ ପାବନ ସେ, ତେଣୁ ଯେଉଁମାନେ ପତିତମାନେ ଅଛନ୍ତି, ଯେଉଁମାନେ ସେତେବେଳେ ହରିଜନମାନେ ମଧ୍ୟ ଆମରି ଧର୍ମରୁ ମଧ୍ୟ ଯାଇପାରୁନଥିଲେ, ଅନ୍ୟ ଧର୍ମ କଥା ତ ଛାଡ଼। ତେଣୁ ସେତେବେଳେ ଜଗନ୍ନାଥଙ୍କ ଲକ୍ଷ୍ୟ ହେଉଛି ବୋଲେ ଆମେ ଯାହା ଭାବୁ ଯେ ସେ ଆସନ୍ତି ନବଦିନ ପାଇଁ ପତିତ ପାବନ ବାନା ଉଡ଼େଇ ପତିତ ତାରଣ କରିବା ପାଇଁ। ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ମନ୍ଦିର ଭିତରେ, ସେମାନଙ୍କୁ ଦର୍ଶନ ଦେବା ପାଇଁ ପଦାକୁ ଆସୁଛନ୍ତି। ଆମେ ଯେଉଁମାନେ ତାକୁ ମନ୍ଦିର ଭିତରେ ଦର୍ଶନ କରିବାର ବ୍ୟବସ୍ଥା ଅଛି, ଆମେ ମନ୍ତ୍ରୀ, MLA, ଜଜ୍, IAS ଯାହା ହୁଅନ୍ତୁ ନା କାହିଁ, ଆମେ ମଧ୍ୟ ତା ଭିତରେ ଯିବାରେ ଦର୍ଶନ କରିବାରେ ମଧ୍ୟ ସୁବିଧା ଅଛି। ତେଣୁ ଆମେମାନେ ରଥ ଉପରେ କାହିଁକି ବିକଳ ହବୁ ଯେ ଆମେ ତାକୁ ଟିକେ ଛୁଇଁଦେବୁ, ଆମେ ତାଙ୍କ ରଥକୁ ଟିକେ ଛୁଇଁଦେବୁ? ନା, ସେଇଟା ହେଉଛି ଗର୍ବ। ଅଥଚ ଜଗନ୍ନାଥଙ୍କ କୃପା ମୁଁ ପାଇବି କି ନାହିଁ, ମୋ ପରିବାର, ମୋ ବନ୍ଧୁବାନ୍ଧବ ଜାଣିବାକୁ ଚାହିଁବେ ମୁଁ ମନ୍ତ୍ରୀ, ମୁଁ IAS, ମୁଁ ଜଜ୍, ମୁଁ ନିଶ୍ଚିତ ଭାବରେ ଦେଖ ମୁଁ ଗଲା ତରୁ ସମସ୍ତେ ମୋତେ ଛାଡ଼ିଦେଲେ, ପାସ୍ ଅଛି। ଏଇ ଗର୍ବ ଯୋଗେ, ଯେଉଁଟା ଗର୍ବ ଗଞ୍ଜନ ବାନା ଧରିଛନ୍ତି ନିଜେ ଜଗନ୍ନାଥ, ଯଦି ଏ ମନ ଭିତରେ ରହନ୍ତା ଯେ ପ୍ରକୃତ ଜଗନ୍ନାଥଙ୍କୁ ମୁଁ ହୃଦୟରେ ଭରିଛି, ମୁଁ ରହି ଦାସିଆ ବାଉରୀ ଭଳିଆ ନଡ଼ିଆ ପଠେଇଲେ ମଧ୍ୟ ତାଙ୍କ ପାଖକୁ ଚାଲିଯିବ। ମୁଁ ଯେତେ ଦୂରରେ ଥିଲେ ମଧ୍ୟ ମୁଁ ତାଙ୍କୁ ଯେତେବେଳେ ମନର ସହିତ, ଜ୍ଞାନର ସହିତ, ଧ୍ୟାନର ସହିତ ମୁଁ ଚିନ୍ତା କରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି, କାରଣ ସେ ମୋ ଭିତରେ ଅଛନ୍ତି, ଏଇ ଶରୀର ଭିତରେ ଅଛନ୍ତି ଜଗନ୍ନାଥ। ତେଣୁ ଇଏ କେବଳ ଇଗୋ, ମୁଁ ଦର୍ଶନ କରିବି, ଅନ୍ୟମାନେ କରିପାରିଲେନି, ମୁଁ ଗୋଟେ ଡିଷ୍ଟିଂଗୁଇସ୍ଡ ଲୋକ। କିନ୍ତୁ ଭଗବାନ ପାଖରେ ତ ସମସ୍ତେ ସମାନେ, ତାଙ୍କ ପାଖରେ ତ ଆମେ ସମସ୍ତେ ଦାସ। କାହିଁକି ନା ଯେତେବେଳେ ବୈଷ୍ଣବ ଧର୍ମ ପ୍ରଚାର କରାଗଲା, ସେତେବେଳେ କୁହାଗଲା ଯେ ଦାସ, ଆମେ ଦାସାନୁଦାସ, 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ସେଠି ମଧ୍ୟ ଯେତେବେଳେ ଜଗନ୍ନାଥ ଦର୍ଶନ ଇଏ ହେଇଛି, ଆରେ ବୈଷ୍ଣବ ଧର୍ମ ଯେତେବେଳେ ପ୍ରଚାର ହେଇଛି, ସେତେବେଳେ ମଧ୍ୟ କୁହାହେଇଛି ଯେ ଭାଇ ମାଗୁର ମାଛକା ଝୋଲ, ଭାଇ ହରିଆ ହରିଆ ବୋଲ। ଯଦି ତମର ମନରେ କିଛି ଅଭାବ ଆସୁଛି ମଧ୍ୟ ଭଗବାନଙ୍କ ନାଁ ଧର, କ'ଣ ଖାଉଛ କ'ଣ ନ ଖାଉଛ ସେ ବଡ଼ କଥା ନୁହଁ, କିନ୍ତୁ ତାଙ୍କ ନାମ ମାତ୍ର ପବିତ୍ରତା ଅଛି, ତାଙ୍କ ଦର୍ଶନ ମାତ୍ର ପବିତ୍ରତା ଅଛି।
ପବିତ୍ରତା ଆସୁଛି।
ତାଙ୍କୁ କୁଣ୍ଢେଇବା ଦରକାର କ'ଣ? ତାକୁ ଧରିବା ଦରକାର କ'ଣ? ଆଜି ସକାଳେ ଯାହା ପୃଥିବୀର ଅବସ୍ଥା, ଜଣେ ଲୋକ ତା ଭିତରେ ବୋମା ଖଞ୍ଜିକିରି ଆସିବ, ଆପଣ କାହାକୁ ରିଷ୍ଟ୍ରିକ୍ସନ୍ କରିବେନି, ଯିଏ ପଇସା ଦେଲା ତାକୁ ଛାଡ଼ିଦେବେ ଜଗନ୍ନାଥଙ୍କୁ। ହଜାର ହଜାର ବର୍ଷର ସଂସ୍କୃତି, ହିନ୍ଦୁ ସଂସ୍କୃତି ଲଗେଇ ଉତ୍କଳୀୟ ସଂସ୍କୃତି, ଯଦି ଗୋଟେ ବୋମାରେ ସ୍ପ୍ଲିଟ୍ କରିବା, ତାହେଲେ ଆମେ ଯଦି ଆମ ଜଗନ୍ନାଥଙ୍କୁ, ଆମର ସେ, ଆମେ ଭାବୁଛେ ସିଏ ଆମ ଭିତରେ ଅଛନ୍ତି, ଆମର ପ୍ରଭୁ, ତାହେଲେ ଆମେ ତାକୁ କୁଣ୍ଢେଇବା ପାଇଁ ବିକଳ କାହିଁକି? କାହିଁକି ଆଲୋଚନା ହେଉଛି ବାବଦରେ? ମାନେ ଗୋଟେ ଅତ୍ୟନ୍ତ ଅବାନ୍ତର କଥା। ସିଏ ତ ପ୍ରଭୁ ମୋର, ମୁଁ ତ ତାର ଦାସାନୁଦାସ, ମୁଁ ତ ଲକ୍ଷେ ଯୋଜନା ଥିଲେ ବି ମଧ୍ୟ ମୋତେ ଅପେକ୍ଷା କରିବ, ମୁଁ ଯିବି ଦର୍ଶନ କରିବି। ସ୍ପର୍ଶ କୋଉଠି କରିବି ଲେଖା ଅଛି, ଦର୍ଶନ ମାତ୍ରକେ ତମେ ମୋକ୍ଷ ପାଇଗଲ, ତାହେଲେ ଆଉ ସ୍ପର୍ଶର ଆବଶ୍ୟକତା କୋଉଠି ହେଉଛି? କେବଳ ଇଗୋ।
ଇଗୋ। ଠିକ୍ ଅଛି, ମୁଁ ଏବେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ମୋର ସହଯୋଗୀ ସୁନୀଲ ଜେନାଙ୍କ ପାଖକୁ ଯିବି। ସୁନୀଲ, ଆପଣ ଶୁଣିଥିବେ ବା ପୁରୀ ମହାରାଜ ଗୋଟେ ବିବୃତ୍ତି ଦେଇଥିଲେ ଯେ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ବା ମହାପ୍ରଭୁଙ୍କୁ ସ୍ପର୍ଶ କରିବା ଗୋଟେ ପାପ। କିନ୍ତୁ ଏଇ ଚଳିତ 2016 ରଥଯାତ୍ରାରେ ଯାହା ଗଣମାଧ୍ୟମରୁ ଆସିଲା, ନିଜେ କଂଗ୍ରେସର ଜଣେ ବରିଷ୍ଠ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ କହିଲେ ଯେ ମୁଁ ନିଜେ ସ୍ପର୍ଶ କରିଛି ମହାପ୍ରଭୁଙ୍କୁ। ତେଣୁକରି ଇଏ ମହାଶଙ୍କରାଚାର୍ଯ୍ୟ କହିବା ପରେ ଏଭଳି ପ୍ରକାରର ବିଭ୍ରାଟ ଆସିବା, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି? ଏଥିପାଇଁ କାହାକୁ ଆପଣ ଦାୟୀ କରିବାକୁ ଚାହୁଁଛନ୍ତି? ଯେଉଁମାନେ ସିଏ କହୁଛନ୍ତି, ସେ ନେତା ଜଣକ କହୁଛନ୍ତି କି ଏଥିରେ ଜଷ୍ଟିସ୍, ବଡ଼ ବଡ଼ ପ୍ରଶାସକ ଅଧିକାରୀମାନେ ମହାପ୍ରଭୁଙ୍କୁ ସ୍ପର୍ଶ କରିଛି ଏବଂ ମୁଁ ବି ସ୍ପର୍ଶ କରିଛି। କିନ୍ତୁ ଗୋଟେ ପଟେ ଗଜପତିଙ୍କର ବୟାନ ହେଉଛି ଯେ ଯିଏ ମହାପ୍ରଭୁଙ୍କୁ ସ୍ପର୍ଶ କରିବ ସେ ହେଉଛି ଗୋଟେ ପାପ। ଆକୁ ଆପଣ କିଭଳି ଦେଖୁଛନ୍ତି?
ଏଇ ଗୋଟେ ବଡ଼ ବିବାଦର କଥା। ଇଏ ବିବାଦ ଆଜିର ଘଟଣା ନୁହେଁ, 2012 ମସିହାରୁ ବିବାଦ ଆରମ୍ଭ ହେଇଛି। ଯେତେବେଳେ ରଥ ଉପରେ ଚଢ଼ି ଭକ୍ତ ଦର୍ଶନ କରୁଥିଲେ, ସେତିକିବେଳେ ଯେଉଁ ବିଶୃଙ୍ଖଳା ଦେଖାଗଲା, ଯାହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ଲାଠି ଚାର୍ଜ ହେଲା ଏବଂ ଦୀର୍ଘ 17 ଦିନ ଧରି ସେବାୟତମାନେ ଶ୍ରୀମନ୍ଦିର ସାମ୍ନାରେ ଅନଶନ ଜାରି କଲେ ଏବଂ ପ୍ରଶାସନ ଗୋଟେ ପ୍ରକାରର ହରଡ଼ ଘଣା ଭିତରେ ପଶିଗଲା। ଏବଂ ଯେଉଁ କଥା ସୁଧୀର ବାବୁ କହୁଥିଲେ ଯେ ଏତେ ବ୍ୟାକୁଳ କାହିଁକି ଦର୍ଶକ ଯେ ଜଗନ୍ନାଥଙ୍କୁ ଛୁଇଁବେ, ଜଗନ୍ନାଥଙ୍କୁ ସ୍ପର୍ଶ କରିବେ, ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ଭକ୍ତଙ୍କର ସବୁବେଳେ ସେ ବ୍ୟାକୁଳତା ରହିବ ଯେ କିଭଳି ଭାବେ ଜଗନ୍ନାଥଙ୍କୁ ଟିକେ ସ୍ପର୍ଶ କରିବୁ, ଏତେ ଦୂରରୁ ଆସିଛୁ ଏବଂ ଜଗନ୍ନାଥ ବର୍ଷକୁ ଥରେ ବଡ଼ଦାଣ୍ଡକୁ ଆସୁଛନ୍ତି ଏବଂ ଜଗନ୍ନାଥଙ୍କୁ ଛୁଇଁଲେ ଯେ ଯାହା ପାପ ଅଛି ତାହା ସବୁ ରିଷ୍ଟ କଟିଯିବ। ଏଇ ଯେଉଁ ମାନସିକତା ଭକ୍ତମାନଙ୍କ ଭିତରେ ଅଛି, ତେ ଭକ୍ତ ସବୁବେଳେ ଚାହିଁବେ ଯେ କିଭଳି ଭାବେ ଜଗନ୍ନାଥଙ୍କୁ କିଭଳି ଭାବେ ଆମେ ସ୍ପର୍ଶ କରିବୁ। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ୟା ଭିତରେ ଯେ ଏଇ ଯେଉଁ ସ୍ପର୍ଶ କଥାକୁ ନେଇ ଯେତେବେଳେ ପ୍ରଶାସନ 2013 ମସିହାରେ କଟକଣା ଜାରି କଲା ଯେ ରଥ ଉପରକୁ କୌଣସି ଭକ୍ତ ଯିବେ ନାହିଁ, ଏବଂ ଯେତେବେଳେ ଦେଖାଗଲା ଯେ ଅତ୍ୟଧିକ ଭକ୍ତ ହେଲେ ଜଗନ୍ନାଥଙ୍କୁ ଛୁଇଁବା ପ୍ରସଙ୍ଗ, ଆପଣ ସ୍ନାନ ପୂର୍ଣ୍ଣିମା ବେଳେ ଯେତେବେଳେ ଜଗନ୍ନାଥଙ୍କୁ ଛୁଇଁବା ହେଉଥିଲା, ସେତିକିବେଳେ ମଧ୍ୟ ଦେଖାଗଲା ଯେଉଁ ବିଶୃଙ୍ଖଳା ଦେଖାଗଲା ଏବଂ ଭକ୍ତଙ୍କ ଭିତରେ ଯେଉଁ ଦଳାଚକଟା ଦେଖାଦେଲା, ତାକୁ ପ୍ରଶାସନ ନଜର ରଖି ସେଠି ମଧ୍ୟ ଗୋଟେ ଆଇନ ପ୍ରଣୟନ ହେଲା ଏବଂ ଆଇନ ତିଆରି ହେଲା ଯେ କୌଣସି ସେବାୟତ କୌଣସି ଭକ୍ତଙ୍କୁ ଜଗନ୍ନାଥଙ୍କୁ ଛୁଇଁବା ପାଇଁ ସ୍ପଷ୍ଟ ମନା କରିବେ ଏବଂ ଏ ନିୟମକୁ କଡ଼ାକଡ଼ି ସମସ୍ତେ ପାଳନ କରିବେ। ଯଦି ଆପଣ ଦେବାଶିଷ ଦେଖିବେ, ବର୍ତ୍ତମାନ ଯେଉଁ ସ୍ନାନ ପୂର୍ଣ୍ଣିମା ହେଲା, ସ୍ନାନ ପୂର୍ଣ୍ଣିମାରେ ଯେଉଁ ଭକ୍ତମାନେ ସେଠି ଜଗନ୍ନାଥଙ୍କୁ ଛୁଉଁଥିଲେ, ସେ ଭକ୍ତମାନେ ହେଉଛନ୍ତି ସବୁଠୁ ବଡ଼ ବଡ଼ିଆ ଭକ୍ତ। ସେମାନେ ବାହାର ରାଜ୍ୟରୁ ଆସିଛନ୍ତି। ଯେଉଁମାନେ ସେବାୟତ ଦଇତାପତିମାନଙ୍କୁ ଟଙ୍କା ଦଉଥିଲେ, ସେମାନେ ହିଁ ଭକ୍ତଙ୍କୁ ଛୁଉଁଥିଲେ। ଏ ଅଭିଯୋଗ ଯେତେବେଳେ ଆସିଲା, ସେତିକି ବେଳେ ଜଗନ୍ନାଥ ଦାସ ମହାପାତ୍ର କହିଲେ ଯେ ଭକ୍ତମାନେ ଜଗନ୍ନାଥଙ୍କୁ ଛୁଇଁବା ଗୋଟେ ବଡ଼ ପୁଣ୍ୟ କଥା,
ଯେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଯିଏ ଅଛନ୍ତି।
ଯେତେବେଳେ ଆପଣ ଦେଖିବେ ଗଜପତି ତାର ପ୍ରତିକ୍ରିୟା ରଖିଲେ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ସମାନ ପ୍ରତିକ୍ରିୟା ରଖିଲେ ଯେ ନିୟମ ତିଆରି ହେଇଛି ଏବଂ ସବୁଠୁ ବଡ଼ ନିୟମ ଗଜପତିଙ୍କ କଥାକୁ ଯଦି ଦେଖିବା, ଗଜପତି କହୁଛନ୍ତି ଯେ ଯୋଉ ନିୟମ ଅଛି ସେ ନିୟମ ସ୍ପଷ୍ଟ ଭାବେ କହୁଛି ଏବଂ ଜଗନ୍ନାଥ ବେଦ ପାଠରେ ମଧ୍ୟ ସ୍ପଷ୍ଟ ଭାବେ ଅଛି ଯେ ଜଗନ୍ନାଥଙ୍କୁ ଛୁଇଁବା ଗୋଟେ ପ୍ରକାର ପାପ। ଯେତେବେଳେ ଜଗନ୍ନାଥ ସ୍ନାନ କରୁଛନ୍ତି, ସ୍ନାନ ପରେ ଜଗନ୍ନାଥଙ୍କୁ ଯାଇ ଭକ୍ତ ଛୁଇଁବା ସେ ଗୋଟେ ବିରାଟ ବଡ଼ ପାପ। କିନ୍ତୁ ତାକୁ ସିଧାସଳଖ ଜଗନ୍ନାଥ ଦାସ ମହାପାତ୍ର ଖଣ୍ଡନ କରିଥିଲେ। ଯୋଉ ବିବାଦ ଦେଖାଯାଇଥିଲା ସେଥିରେ ପ୍ରଶାସନ ମଧ୍ୟ ସିଧାସଳଖ ସେବାୟତଙ୍କୁ କ୍ଲିନ୍ ଚିଟ୍ ଦେଲା। ଏଥିରୁ ସ୍ପଷ୍ଟ ହଉଛି ଯେ ସେବାୟତଙ୍କ ପ୍ରତି ପ୍ରଶାସନ କେଉଁଠି ନା କେଉଁଠି ଭୟଭୀତ ଅଛି ଏବଂ ପ୍ରଶାସନର ଭୟ ବାତାବରଣ ସେଇ ସମାନ କଥା ରଥଯାତ୍ରାରେ ଦେଖାଦେଲା।
ଦୁର୍ବଳ ମନୋବୃତ୍ତି ଅଛି।
ଏବଂ ଯଦି ଦେଖିବେ ଏଇଥର ଯୋଉ ବିଭ୍ରାଟ ହେଇଛି ସମ୍ପୂର୍ଣ୍ଣ ରଥଯାତ୍ରାରେ, ଅଧା ରାସ୍ତାରେ ଜଗନ୍ନାଥ ରଥ ଅଟକିଛି ଏବଂ ବଡ଼ଦାଣ୍ଡରେ ଶାଗୁଣା ବସିଛି ଏବଂ ସବୁ କଥାକୁ ଯଦି ଆପଣ ଦେଖିବେ ଯେ ଗୋଟେ ନୀତି ବିଭ୍ରାଟ ହେଇଛି ଏବଂ ଯୋଉ ମାନସିକତା ଏବଂ ଭଗବାନଙ୍କ ପ୍ରତି ଯୋଉ ଭଲ ପାଇବା ଭକ୍ତଙ୍କ ଥିଲା ଏବଂ ସେ ଧୀରେ ଧୀରେ କମିବାର ଲାଗିଛି।
ଆପଣ କ'ଣ ଦେଖୁଛନ୍ତି ସୁଧୀର ବାବୁ, ଯେଉଁଟା ମୋର ସହଯୋଗୀ ସୁନୀଲ କହିଲେ କି ଯେଉଁଭଳି ଭାବରେ ଯେଉଁ ବିଭ୍ରାଟ ଦେଖାଦେଲା, ଯେଉଁଟାକି ଅଧ ଦାଣ୍ଡରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ରହିପାରିଲା, ପହଞ୍ଚି ପାରିଲାନି। ତାପରେ ସେବାୟତ ଯିଏ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ସିଏ ତାଙ୍କର ବିବୃତ୍ତି ଗୋଟେ ଅଲଗା ପ୍ରକାର ଦେଉଛନ୍ତି, ଯେଉଁଠି ଗଜପତିଙ୍କ ବିବୃତ୍ତିକୁ ସେ କାଉଣ୍ଟର କରୁଛନ୍ତି। ଏ ସବୁ ପ୍ରଶାସନ ଏସବୁ ଜିନିଷ ପ୍ରତି ଦୃଷ୍ଟି କେତେ ଦୂର ଦେବା କଥା ନା ପ୍ରଶାସନ ଆ ଉପରେ ନୀରବ ରହିବା କଥା?
ନାଇଁ, ବର୍ତ୍ତମାନ ପ୍ରଶାସନ ଦୁର୍ବଳ, ସରକାର ବି ଦୁର୍ବଳ। କାହିଁକିନା ଆମର ଆଲୋଚନା ପରେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସେତେବେଳେ ଏଇ ଯେଉଁମାନେ ଦଇତାପତି ମାନେ ହୁଅନ୍ତୁ, ସେମାନେ ପ୍ରତିବାଦ କରିଥିଲେ, ରଥକୁ ଅଟେଇକି ରଖିଥିଲେ। ବିଜୁ ପଟ୍ଟନାୟକ ଅର୍ଡ଼ର ଦେଇଥିଲେ, ଆବଶ୍ୟକତା ହେଲେ ପୋଲିସ ମାନେ ଟାଣନ୍ତୁ। ସେ ଷ୍ଟ୍ରଙ୍ଗ ଥିଲେ, ସେ ଅଲଗା ଲୋକ ଥିଲେ। ତେଣୁ ଯେତେବେଳେ ସରକାର ଟାଣ ରହିବ, ସେତେବେଳେ ଇଏ କିଛି କେହି ବାଉଳା ହେବେନି। ସେ ଲାଇନରେ ଆପଣଙ୍କ ସୁପ୍ରିମକୋର୍ଟର ଡିସିସନ୍ ଅଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ସେମାନେ they are the servant of the temple. ଆମେ ଯେଉଁ ବିଶ୍ୱାସ କରିଛେ ଯେ ସେମାନଙ୍କ ବ୍ୟତୀତ ପୂଜା ହେଇପାରିବ ନାହିଁ, ସେମାନଙ୍କ ବ୍ୟତୀତ ରଥଯାତ୍ରା ହେଇପାରିବ ନାହିଁ, ସରକାର ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଲୋକ ଜନସାଧାରଣ ଯେ ଯେଉଁ ଭୟ ଦେଖାଉଛନ୍ତି, ଯେଉଁମାନେ ଦଇତାପତି ମାନେ, ଯେ ଆମେ ନହେଲେ ହେଇପାରିବନି, ଥରେ ସରକାର ନିଷ୍ପତ୍ତି କରନ୍ତୁ, ରାଜନୀତିକ ସ୍ତରରେ ତାଙ୍କର କିଛି କିଛି ବ୍ୟତିକ୍ରମ ଘଟିବନି, ଲୋକ ଅତିଷ୍ଠ। ତେଣୁ ଯଦି ସରକାର ଏ ଦଇତାପତିମାନଙ୍କ ବିରୁଦ୍ଧରେ ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ ଆଧାର କରି ତାଙ୍କୁ ଯେହେତୁ ଏମ୍ପ୍ଲୟି, ତାଙ୍କୁ ଦରମା ଦେବେ, ତାଙ୍କୁ ଆବଶ୍ୟକତା ହେଲେ ସସ୍ପେଣ୍ଡ କରିବେ, ତାଙ୍କୁ ଆବଶ୍ୟକତା ହେଲେ
ନାଇଁ ସୁଧୀର ବାବୁ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି।
ହେଇପାରିଲା ନାହିଁ। ଶୁଣନ୍ତୁ, 54 ମସିହାରୁ ରାଜା ଥିଲେ। ରାଜା ଇଂରେଜ ସରକାର ଅମଳରୁ ଆରମ୍ଭ କରି ତା ପୂର୍ବବର୍ତ୍ତୀ ଅବସ୍ଥାରେ ଯାହା ଚାହୁଁଥିଲେ ତା ଆଇନ ଥିଲା। ନହେଲେ ଆଜି ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ରାଜାଙ୍କ ବିରୁଦ୍ଧରେ, ସେ ଯେତେବେଳେ ରାଜା କ୍ଷମତାରେ ଥିଲେ ସେ ଦେଇପାରିଥାନ୍ତେ କି? ତାଙ୍କ ହାତ ଗୋଡ଼ କଟା ହେଇଯାଇଥାନ୍ତା। ତେଣୁ ବର୍ତ୍ତମାନ ରାଜା ଦୁର୍ବଳ, ଶଙ୍କରାଚାର୍ଯ୍ୟଙ୍କ ପ୍ରତି ବେଖାତିରି ମନୋଭାବ। ବର୍ତ୍ତମାନ ପ୍ରଫେସନ ଆଦାୟ କେମିତି କରିବେ ପଇସା। ସେତେବେଳେ ସେ ଦଇତାପତି ବୋଲି ସମଗ୍ର ହିନ୍ଦୁ ସମାଜ ତାଙ୍କୁ ସମ୍ମାନ ଦେଉଥିଲା, ସେଇ ସମ୍ମାନକୁ ଆଧାର କରି ସେ ବଞ୍ଚୁଥିଲେ। ଏବଂ ଏଇରେ କେବଳ କେତେଟା ସୁନା ଚେନ୍ ବେକରେ ପକେଇ ଦେଖେଇବେ, ସେଇଥିପାଇଁ କମ୍ପିଟିସନ୍ ଚାଲିଛି। ତେଣୁ ଧର୍ମୀୟ ଭାବନା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଛି ଏବଂ ଗତ ବର୍ଷ ଠାରୁ ବିଶେଷ ଭାବେ ଜଗନ୍ନାଥ ସଂସ୍କୃତିକି ନିଶ୍ଚିତ ଭାବରେ ଆଘାତ ଆସିଛି। କାହିଁକିନା ଯେଉଁଭଳି ଭାବରେ ଦାରୁ ଚିହ୍ନଟ କରାଗଲା, ଧରିନେଲେ 4 କୋଟି ଜନସାଧାରଣ ବା ପୃଥିବୀର ସମସ୍ତ ଜନସାଧାରଣ, ଏଗୁଡ଼ା ସବୁ ଫଲ୍ସ। ଇଏ ସବୁ ଦଇତାପତି ମାନଙ୍କର, ପଣ୍ଡା ପଡ଼ିଆରୀ ମାନଙ୍କର, ୟାକୁ ସବୁ ବହିରେ ଲେଖିକିରି ଏମାନେ ଲୁଣ୍ଠନ କରୁଛନ୍ତି।
ଗୋଟେ ମିଳିତ ଚକ୍ରାନ୍ତ କଲେ।
ଆମର ହିନ୍ଦୁ ମାନଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଅଗାଧ ବିଶ୍ୱାସ ଅଛି, ତାର ସୁଯୋଗ ନେଇ ଇଏ ଦଇତାପତି ମାନେ ହୁଅନ୍ତୁ ବା ଅନ୍ୟମାନେ ଯିଏ ହୁଅନ୍ତୁ, ସେ ତାକୁ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛନ୍ତି ଆମମାନଙ୍କୁ। ଏବଂ ସରକାର ଚାହୁଁଛନ୍ତି କାଳେ ଗୋଟେ ଧାର୍ମିକ ଭାବନା ଜିନିଷ, କାଳେ କ'ଣ ବ୍ୟତିକ୍ରମ ହେଲେ ଆମ ଭୋଟ ଉପରେ ଅସୁବିଧା କିଛି ହେବ, ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ତେଣୁ ସରକାର ରହୁଛନ୍ତି ଆଉ ଇଏ ଯେ ପ୍ରଶାସକ ସେତିକି ଯାଇଛନ୍ତି।
ଏଥିରେ ସୁନୀଲ, ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ପ୍ରଶାସକର ନୀରବତା ଦଇତାପତି ଏବଂ ସେବାୟତମାନଙ୍କ ଉପରେ? ଏଥିରେ ଗୋଟେ ରାଜନୈତିକ ଗନ୍ଧ ଆପଣ ଅନୁଭବ କରୁଛନ୍ତି ନା ଅନ୍ୟ କ'ଣ ଦିଗ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ଏଥିରେ ରାଜନୈତିକ ଗନ୍ଧ ଅଛି, ଯାହା ସ୍ପଷ୍ଟ ସୁଧୀର ବାବୁ କହୁଥିଲେ ଯେ ଆଗାମୀ ଦିନରେ ନିର୍ବାଚନ ଅଛି, କାଳେ ପ୍ରଭାବିତ ହେବ ବିଜୁ ଜନତା ଦଳ, ତା ପ୍ରତି ମଧ୍ୟ ବିଜୁ ଜନତା ଦଳର ଗୋଟେ ବିରାଟ ବଡ଼ ନଜର ରହିଛି। କିନ୍ତୁ ଯେଉଁ ଧାର୍ମିକ ଭାବନା କଥା କୁହାଗଲା, ଯଦି ଆପଣଙ୍କ ଡିସିପ୍ଲିନ ରହିବନି, ଶୃଙ୍ଖଳା ରହିବ ନାହିଁ, ତାହେଲେ ଧାର୍ମିକ ଭାବନା କେମିତି ରହିବ? ଆପଣ ଯଦି ଦେଖିବେ, ନବକଳେବର ବିଭ୍ରାଟ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଯେଉଁଭଳି ଭାବେ ପ୍ରାରମ୍ଭିକ ଭାବେ ଗୋଟେ ପରେ ଗୋଟେ ବିଭ୍ରାଟ ହେଇ ଚାଲିଛି, ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଜଗନ୍ନାଥ ଭାବନା ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ଭକ୍ତମାନଙ୍କର, ଯେଉଁ ଭାବନା ତିଆରି ହେଇଥିଲା, ସେ ଭାବନା ଧୀରେ ଧୀରେ ତାର ଉପରେ କୁଠାରଘାତ ହେଉଛି। ଏବଂ ପ୍ରଶାସନ ଯେଉଁଭଳି ଭାବେ ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ସମ୍ପନ୍ନ କରିବାର ଆବଶ୍ୟକତା ଥିଲା, ଯଦି ଆପଣ ଦେଖିବେ, କେବଳ ରଥଯାତ୍ରା ନୁହେଁ, ଅନେକ ଥର ଯଦି ମନ୍ଦିର ଭିତରେ ମଧ୍ୟ ବିବାଦ ଦେଖାଦେଉଛି ଏବଂ ପଣ୍ଡାମାନେ ଯେଭଳି ଭାବେ କିଛି ପ୍ରତ୍ୟେକ ସମୟରେ ନୀତି ବିଭ୍ରାଟ କରୁଛନ୍ତି, ସେ ସମୟରେ ମଧ୍ୟ ମନ୍ଦିର ପ୍ରଶାସନ ଅନେକ ଥର ଏହାକୁ ନେଇ ଆଲୋଚନା କରିଛନ୍ତି ଏବଂ ଏହାପରେ ସମାଧାନ ହେଇଯିବ ଏ କଥା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପୁନର୍ବାର ସେଇ ସମାନ କଥା ଘଟିଛି।
ସମାନ କଥା ଘଟିଛି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମେ ସୁଧୀର ବାବୁଠୁ ଜାଣିବା ଯେ ଆର ସମାଧାନ କିଭଳି ହେଇପାରିବ, କାହିଁକି ଆମର ଜଗନ୍ନାଥ ଯେଉଁ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, କାହିଁକି ଏଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି ବା ଦେଖାଦେଉଛି।
ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ପ୍ରସଙ୍ଗକୁ, ମହାପ୍ରଭୁଙ୍କ ସ୍ପର୍ଶ ବିବାଦ। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଦେଖାଯାଏ ଭାରତବର୍ଷରେ ବହୁତ ବଡ଼ ବଡ଼ ମନ୍ଦିର ଅଛନ୍ତି ଏବଂ ଭାରତ ବାହାରେ ମଧ୍ୟ ବହୁତ ବଡ଼ ମନ୍ଦିର ଅଛି, ଜଗନ୍ନାଥଙ୍କୁ ନେଇ ଜଗନ୍ନାଥଙ୍କ ମନ୍ଦିର ଅଛି। କେତେ ଶୃଙ୍ଖଳାରେ ସେମାନଙ୍କ ରୀତିନୀତି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ବହୁତ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ଦେଖୁଛନ୍ତି, ମହାପ୍ରଭୁଙ୍କୁ ହୁଅନ୍ତୁ କି ଦେବାଦେବୀଙ୍କର ସାନ୍ନିଧ୍ୟ ନେଉଛନ୍ତି। କିନ୍ତୁ ଶ୍ରୀମନ୍ଦିର ପୁରୀରେ ସବୁବେଳ ପାଇଁ ପ୍ରତିବର୍ଷ କିଛି ନା କିଛି ବିଶୃଙ୍ଖଳା, ବିଭ୍ରାଟ ଦେଖାଦେବା ଏଇଟା ଗୋଟେ ନୀତିଦିନିଆ ହେଇଯାଇଛି। ଆକୁ ଆପଣ କିଭଳି ଦେଖୁଛନ୍ତି ଏସବୁ ଜିନିଷକୁ?
ଆମର ଦେଶର ଅବସ୍ଥା ଯାହା, ଜଣେ ଯଦି ହେଲମେଟ୍ ପିନ୍ଧିକିରି ଯାଉଛି ତାହେଲେ ଲୋକେ ତାକୁ କହୁଛନ୍ତି, ଅନ୍ୟ ଜଣେ କହୁଛନ୍ତି ଗୋଟେ ଡରକୁରା। କାହିଁକିନା ଆଇନ ଭାଙ୍ଗିବା ଆମର ଗୋଟେ ପ୍ରବୃତ୍ତି ହେଇଯାଇଛି। ତେଣୁ ଜଗନ୍ନାଥଙ୍କର ଆବଶ୍ୟକତା ଦୃଷ୍ଟିରୁ ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, 6ଟି ରଥ ହେଉଥିଲା, ମଝିରେ ନଈ ଥିଲା। ପରବର୍ତ୍ତୀ ଅବସ୍ଥାରେ ଆବଶ୍ୟକତା ଦୃଷ୍ଟିରୁ 3ଟି ରଥ ହେଲା, ତାହା ତ ଆମେ ଗ୍ରହଣ କଲେ। 141 ବର୍ଷ ଜଗନ୍ନାଥ ପାତାଳୀ ହେଲେ, ତାହେଲେ ଆମର ତ ସବୁ ବିଭ୍ରାଟ ବ୍ୟତିକ୍ରମ ଦେଖାଦେଲା। କାହିଁକି ନା ସେତେବେଳେ ଯେତେବେଳେ ଯବନମାନେ ଆକ୍ରମଣ କଲେ, ସେତେବେଳେ 141 ବର୍ଷ ଜଗନ୍ନାଥଙ୍କୁ ପାତାଳୀ ହେବାକୁ ପଡ଼ିଲା। ବ୍ରହ୍ମଗିରି ଅଞ୍ଚଳରେ, ଚିଲିକା ଅଞ୍ଚଳରେ ପୋତା ହେଇକି ରହିଲେ ଏବଂ ସୋନପୁର ଅଞ୍ଚଳକୁ ଗଲେ ଆମର ସମସ୍ତ ପ୍ରମାଣ ରହିଅଛି। ତେଣୁ ଗୋଟେ ବର୍ଷ ଯେ କିଛି ବିଭ୍ରାଟ ଘଟିଗଲେ କ'ଣ ପରିବର୍ତ୍ତନ ହେଇଯିବ ବା କ'ଣ ହେଇଯିବ ଚିନ୍ତା କରିବା ନାହିଁ। କିନ୍ତୁ ଏ ଯେଉଁମାନେ ସେ ବିଭ୍ରାଟ ପାଇଁ ଦାୟୀ ଏବଂ ସେମାନେ ଜାଣିଶୁଣି ବିଭ୍ରାଟ କରୁଛନ୍ତି ଯେ ସରକାର ଆମର କିଛି କରିପାରିବେନି, ମନ୍ଦିର ପ୍ରଶାସନ କିଛି କରିପାରିବନି, ନିଜେ ଆମେ ଯାହାକୁ ପ୍ରଥମ ସେବକ ବୋଲି ରଜା ଭାବିଛେ, ସେ ରଜାଙ୍କୁ ଯେତେବେଳେ ଟିଭିରେ ବସିକିରି ଶୋଧୁଛନ୍ତି ଏ ଦଇତାପତିମାନେ, ଯେଉଁମାନେ ତାଙ୍କ ଦୟାରେ ଅଛନ୍ତି, କାହିଁକିନା ପ୍ରଧାନ ସେବକ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଆଚ୍ଛା, ତାଙ୍କୁ ଯେତେବେଳେ ଶୋଧୁଛନ୍ତି ଏବଂ ଆମର ଶଙ୍କରାଚାର୍ଯ୍ୟକୁ ଯେତେବେଳେ ଶୋଧୁଛନ୍ତି ଏବଂ ତାଙ୍କୁ ପ୍ରଶାସନ ବାଧ୍ୟ ହେଇ ଦେଉଛି କ୍ଲିନ୍ ଚିଟ୍, ସେ ଜାଗାରେ ଆମେ କ'ଣ ଆଶା କରିବା? ତେଣୁ ରାଇଟଲି ଯେତେବେଳେ ଗତ ବର୍ଷ ବିଭ୍ରାଟ ସୀମା ଟପିଗଲା, ଆମ ଓକିଲ କେତେ ଜଣ ଧନ୍ୟବାଦ, ପୁରୀ ବନ୍ଦ ଡାକରା ଦେଲେ। ତାର ପ୍ରଭାବରେ ଓଡ଼ିଶା ବନ୍ଦ ଡାକରା ଦିଆଗଲା। ଓଡ଼ିଶା ବନ୍ଦରୁ ଯଦି ଶିଖିଥାନ୍ତେ ଆମେମାନେ, ଶିଖିଥାନ୍ତେ ପ୍ରଶାସନ, ଶିଖିଥାନ୍ତେ ଦଇତାପତିମାନେ ଯେ ଲୋକମାନଙ୍କର ଆକ୍ରୋଶ ବଢ଼ୁଛି। ଆଜି ରଥଯାତ୍ରାରେ ଜନସାଧାରଣଙ୍କର ସଂଖ୍ୟା କମ୍ପାରିଟିଭଲି କମୁଛି। ଯେଉଁ ଜଗନ୍ନାଥଙ୍କୁ ଆମେ ଦେଖୁଥିଲୁ, ଯେଉଁ ଆକାର ସେ ଥିଲେ, ସେ ଆକାର ଅଛନ୍ତି? 15ଟା କାଠ ଯୋଡ଼ା ହେଇକିରି ହେଇଛି। ତାଙ୍କର ଯେଉଁ ନାକ ଅଂଶଟା ଯେତେ ସୁନ୍ଦର ଦେଖାଯାଏ ଅଛି। ତେଣୁ ଆସ୍ତେ ଆସ୍ତେ ଏଇମାନେ ବ୍ୟଭିଚାର ଭର୍ତ୍ତି କରି ଲୋକମାନଙ୍କ ଭିତରୁ ଧର୍ମ ଭାବନାକୁ ଲୋପ କରି, ଆମେ ତ ଆଗରୁ, ଆମେ ତ ପୁରୀ ଜିଲ୍ଲା ଲୋକ, ଆମେ ପୁରୀରେ ଓକିଲାତି ପ୍ରଥମ କଲୁ, ପୁରୀ ଆମର ହାର୍ଟ, ଆମେ ଯିବାକୁ ବି ମଧ୍ୟ ପସନ୍ଦ କରୁନା। ବେଳାରେ ଦେଖି ଯିବା, କାହିଁ ଏତେ ଭିଡ଼ରେ ଯିବା, କ'ଣ ନୂଆ ଦେଖିବାର ଅଛି? ଏଇ ଦଇତାପତିମାନଙ୍କ ଯେଉଁ ସ୍ୱେଚ୍ଛାଚାରିତା ତାକୁ ଦେଖିବାର ଅଛି କିଛି ନାହିଁ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, 9 ଦିନ ଅଛି ସମୟ, ଆମେ ଯିବା, ସେଦିନ ଭିଡ଼ ହେବାର କିଛି କାରଣ ନାହିଁ। ତେଣୁ କିନ୍ତୁ ଆମର ଚିନ୍ତାଧାରା ଆଗରୁ ଥିଲା ନା, ରଥ ଉପରେ ଜଗନ୍ନାଥଙ୍କୁ ପ୍ରଥମ ଦିନ ପହଣ୍ଡି ଆରମ୍ଭ ହେବ, ମୁଁ ଦେଖିବି। ସେ ଯେଉଁ ଭାବନା ଇଏ ଦଇତାପତିମାନଙ୍କର ବ୍ୟବହାରରେ, ଆଚାରରେ ଏବଂ କାର୍ଯ୍ୟକ୍ରମରେ ଲୋକମାନଙ୍କୁ କମି କମି
କମି କମି ଯାଇଛି। ଶୁଣିଲେ ବା ପ୍ରଶାସକ କ'ଣ ଏତେ ଦୁର୍ବଳ ହେଇଯାଇଛି, ନୀରବ ରହୁଛି ଦଇତାପତିଙ୍କର ଆଚାର ବ୍ୟବହାରରେ? ଏତେ ସରକାର ଦଇତାପତିମାନଙ୍କ ପାଇଁ ଗତ ବର୍ଷ ଯେତେ ନବକଳେବର ହେଲା, ସରକାର ତାଙ୍କ ପାଇଁ ବିଭିନ୍ନ ଯୋଜନା ଦେଲେ, ପାଠ ପଢ଼ିବାଠୁ ଆରମ୍ଭ କରି ହେଲ୍ଥ ଇନ୍ସୁରାନ୍ସଠୁ ଆରମ୍ଭ କରି ଅନ୍ୟ ଯାତ୍ରା ବାହାରକୁ ବୁଲାବୁଲି ପାଇଁ ଏତେ ସୁବିଧା ସୁଯୋଗ ଦେଲେ ପରେ ମଧ୍ୟ ଦଇତାପତିମାନଙ୍କ ପାଇଁ ପ୍ରଶାସନ କୌଣସି କଣ୍ଟ୍ରୋଲ ରହୁନି ତାଙ୍କ ଉପରେ?
ନାଇଁ, ପ୍ରଶାସନ ନିଶ୍ଚିତ ଭାବେ ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ଯେତେବେଳେ ଆସେ, ପ୍ରଶାସନ ଟିକେ ଭୟଭୀତ ଥାଏ ଏବଂ ପ୍ରଶାସନ ଟିକେ ସଜାଗ ଥାଏ ଯେ ଏଇ ପ୍ରସଙ୍ଗକୁ କିଭଳି ଭାବେ ସୁରୁଖୁରୁ ଭାବେ ତୁଲା ଯାଇପାରିବ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ଯେ ପ୍ରତ୍ୟେକ କ୍ଷେତ୍ରରେ ବିଭ୍ରାଟ ଦେଖାଦେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେବ ଏବଂ ପ୍ରଶାସନ ଚୁପ୍ ରହିବ ଏବଂ ଦଇତାପତିମାନଙ୍କୁ କ୍ଲିନ୍ ଚିଟ୍ ଦେବ, ଯାହାଦ୍ୱାରା ଗୋଟେ ଧର୍ମୀୟ ଭାବନାର କୋଠାରଘାତ ହେଉଛି। ଏବଂ ଯଦି ଦେବାଶିଷ ଆପଣ ପୁରା ଦେଖିବେ, ଯଦି ଆପଣ କେରଳକୁ ଯିବେ, କେରଳରେ ଅନେକ ବିଷ୍ଣୁ ମନ୍ଦିର ଅଛି ଏବଂ ବିଷ୍ଣୁ ମନ୍ଦିର ଆଜି ନୁହେଁ, ଦୀର୍ଘ 25 ବର୍ଷ ହେଲା ଯେ ସେ ଗୋଟେ ଡିସିପ୍ଲିନ ୱେରେ ସିଷ୍ଟମେଟିକ୍ ରେ ଚାଲିଛି।
ଚାଲିଛି
ଯଦି ଆପଣ ଶିରିଡ଼ି ଯିବେ ମଧ୍ୟ, ସେଠି ମଧ୍ୟ ସିଷ୍ଟମେଟିକ୍ ଚାଲିଛି। ଯେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଭକ୍ତ, ଯେଉଁମାନେ ଭକ୍ତ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେମାନଙ୍କର କିଭଳି ଭାବେ ସେମାନେ ଡିସିପ୍ଲିନରେ ଯିବେ ଏବଂ ଡିସିପ୍ଲିନରେ ଆସିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ଯେଉଁ ନିୟମ ତିଆରି କରେ, ସେ ପ୍ରଶାସନକୁ ଭକ୍ତମାନେ ମାନିବେ। ଯଦି ଆପଣ ଦେଖିବେ, ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁଭଳି ଭାବେ ବାରିକେଡ୍ ତିଆରି ହେଇଛି ଏବଂ ବାରିକେଡ୍ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଭକ୍ତଙ୍କୁ ଯେଉଁ ଫର୍ମାଟରେ ଆପଣ ପକେଇବେ, ଭକ୍ତ ସେ ଫର୍ମାଟରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଭକ୍ତଙ୍କର ଦରକାର ଯେ ଆମେ କିଭଳି ଭାବେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଶୃଙ୍ଖଳା ସହିତ ଦର୍ଶନ କରିବୁ।
ଶୃଙ୍ଖଳାର ସହିତ ଦର୍ଶନ କରିବେ।
କିନ୍ତୁ ଯେଉଁଭଳି ଭାବେ ବିଭ୍ରାଟ ବାରମ୍ବାର ତିଆରି ହେଉଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଭ୍ରାଟ ତିଆରି ହେଉଛି, ଭକ୍ତମାନଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା ଜଗନ୍ନାଥଙ୍କ ପ୍ରତି ଏବଂ ଭାବନା ଯେଉଁ ତିଆରି ହେଇଥିଲା, ଜଗନ୍ନାଥ ପ୍ରେମୀ ଥିଲେ, ସେମାନଙ୍କ ମନ ଭିତରେ ଗୋଟେ କୁଠାରଘାତ ହେଉଛି ଯେ ଜଗନ୍ନାଥଙ୍କୁ ନେଇ ଏତେ ବିବାଦ କାହିଁକି ପ୍ରତ୍ୟେକ କ୍ଷେତ୍ରରେ? ଜଗନ୍ନାଥ, ବାସ୍ତବରେ ଜଗନ୍ନାଥ ଗୋଟେ ଧର୍ମୀୟ ଭାବନା ସହିତ ଜଡ଼ିତ ଅଛନ୍ତି ଭକ୍ତମାନଙ୍କ ସହିତ ଏବଂ ଭକ୍ତମାନେ ମଧ୍ୟ ଜଡ଼ିତ ଅଛନ୍ତି ଜଗନ୍ନାଥଙ୍କ ସହିତ। କିନ୍ତୁ ବାରମ୍ବାର ପ୍ରଶାସନ ଯେତେବେଳେ କ୍ଲିନ୍ ଚିଟ୍ ଦଉଛି, ସେଠି ଭକ୍ତମାନେ ଭାବୁଛନ୍ତି ଯେ ଦଇତାପତିମାନେ ବୋଧହୁଏ ଠିକ କାମ କରୁଛନ୍ତି ଏବଂ ବାରମ୍ବାର ଯେଉଁ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶିତ ହେଉଛି ଏବଂ ବୁଦ୍ଧିଜୀବୀମାନେ ଯେଉଁ କଥା କହୁଛନ୍ତି, ସେ ବାସ୍ତବରେ ଭୁଲ କହୁଛନ୍ତି ନା ଠିକ କହୁଛନ୍ତି, ଏଭଳି ଗୋଟେ ମଝି ରାସ୍ତା ଭିତରେ ଭକ୍ତ ରହୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ରଥଯାତ୍ରାକୁ ପୁରା ସମ୍ପୂର୍ଣ୍ଣ ଭଲ ଭାବେ ଦେଖିବେ, ଏଇ ଚଳିତ ବର୍ଷ ରଥଯାତ୍ରାକୁ ଦେଖିବେ, ସକାଳ 7ଟା ସୁଦ୍ଧା ଦେଖିବେ, 7ଟା ସୁଦ୍ଧା ପୁରୀ ଭିତରକୁ ପାଖାପାଖି 2 ଲକ୍ଷ ଭକ୍ତ ଯାଇଥିଲେ। କିନ୍ତୁ ଯଦି ଅନ୍ୟ ବର୍ଷ ଦେଖିବେ, ଆର 5 ବର୍ଷ ପୂର୍ବକୁ ଯିବେ, ସେଠି ଦେଖାଯିବ ଯେ ଗୋଟିଏ ଦିନ ପୂର୍ବରୁ ପୁରୀରେ ଭିଡ଼ ଜମୁଥିଲା 5 ଲକ୍ଷ ଭକ୍ତଙ୍କର। ଯଦି ସାମଗ୍ରିକ ଭାବେ ପ୍ରଶାସନ ଏଥର କହିଛି ଯେ 6 ଲକ୍ଷ ଭକ୍ତଙ୍କ ସମାଗମ ହେଇଛି, କିନ୍ତୁ ଅନେକ ଥର ତା ପୂର୍ବରୁ ଯେତେ ଯେଉଁଭଳି ଭାବେ ଭିଡ଼ ହେଉଥିଲା, ବର୍ତ୍ତମାନ ସେଭଳି ଭାବେ ଭିଡ଼ ହେଉନାହିଁ। ଏବଂ ପ୍ରତ୍ୟେକ ଭକ୍ତ ଚାହୁଁଛନ୍ତି ଯେ ଏଇ ଯେଉଁ ବିଶୃଙ୍ଖଳା ଲାଗି ରହିଛି, ଯଦି ଏଇ ବିଶୃଙ୍ଖଳା ଏଭଳି ଭାବେ ଲାଗି ରୁହେ, କାଳେ ଭକ୍ତମାନଙ୍କର କିଛି ଅସୁବିଧା ହବ, ସେ ଭୟ ଭକ୍ତମାନଙ୍କ ଭିତରେ ଅଛି।
ଏ ବର୍ଷ ରଥରେ ବି ଜଣେ ଭକ୍ତଙ୍କର ମୃତ୍ୟୁ ବି ଘଟିଛି ଭିଡ଼ରେ।
ଏଇ ଅଘଟଣ ହବ, କିନ୍ତୁ କାଳେ ଅଘଟଣ ଗୋଟେ ବିରାଟ ରୂପ ନବ, ଏ ଭୟ ଭକ୍ତମାନଙ୍କ ଭିତରେ ରହୁଛି। ଏବଂ ଯେଉଁଭଳି ଭାବେ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି ଭକ୍ତମାନେ ଏବଂ ଭକ୍ତମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ଆରମ୍ଭ ହୋଇଗଲାଣି ଯେ ବଡ଼ ବଡ଼ିଆ ଭକ୍ତମାନେ କିମ୍ବା ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ ନାହିଁ।
ବଡ଼ ବଡ଼ିଆ
ଆମେ ସାମାନ୍ୟ ତୁଳସୀ ଧଣ୍ଡା, ଯୋଉ ଜଗନ୍ନାଥଙ୍କର କୁହାଯାଏ ତୁଳସୀ ଧଣ୍ଡା, ତାକୁ ପାଇବା ପାଇଁ ହେଲେ ରଥଯାତ୍ରା ସମୟରେ ମଧ୍ୟ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ସେଠି ଏଇ ଯୋଉ ଭାବନା ତିଆରି ହେଉଛି ଭକ୍ତମାନଙ୍କ ଭିତରେ, ସେଠି ଜଗନ୍ନାଥଙ୍କ ଭଲ ପାଇବା ମଧ୍ୟ କମୁଛି ଭକ୍ତମାନଙ୍କ ଭିତରେ।
ଭଲ ପାଇବା କମୁଛି।
ସେଥିପାଇଁ ଦେଖନ୍ତୁ, କେବଳ ସେବାୟତ ଯେ ବିଶୃଙ୍ଖଳା କରୁଛନ୍ତି ସେ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ଭକ୍ତମାନଙ୍କ ଭିତରେ ଯୋଉ ଜଗନ୍ନାଥ ଭଲ ପାଇବା ଥିଲା, ପ୍ରେମ ଥିଲା, ଭାବ ଥିଲା, ସେ ଭାବ ମଧ୍ୟ ଦିନକୁ ଦିନ ଦୂରେଇ ଭାବରେ ଲାଗିଲାଣି।
ନା। ଦୂରେଇ କ'ଣ କହିବେ ସୁଧୀର ମହାନ୍ତି, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ କଲେ, ମାନେ ଉତ୍ତରଟିଏ ରଖିଲେ ମୋ ସହଯୋଗୀ ସୁନୀଲ ବାବୁ, ଯିଏ କହିଲେ ଯେ ଯେଉଁମାନେ ପଇସା ଦେଇପାରୁଛନ୍ତି, ଅଧିକା ଦେଇପାରୁଛନ୍ତି, ବଡ଼ ବଡ଼ିଆ ମାନେ, ସେମାନେ ଆଜି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସ୍ପର୍ଶ, ତାଙ୍କ ପାଇଁ ଆଇନ କାନୁନ ଅଲଗା ହେଉଛି, କିନ୍ତୁ ସାଧାରଣ ଲୋକଟିଏ ସେ ତୁଳସୀ ଧଣ୍ଡାଟିଏ ପାଇବା ପାଇଁ ବି ପଇସା ଦେବାକୁ ପଡ଼ୁଛି ତାକୁ।
ଶୁଣନ୍ତୁ, ପଇସା ଯେଉଁ କଥା କହିଲେ ଦବା କଥା, ଏ ପଣ୍ଡା ପଢ଼ିଆରୀ ମାନେ ଠାକୁରଙ୍କ ଦୟାରେ ଚଳନ୍ତି। କାହାଠୁ କିଏ ଖୁସିରେ 5 ଟଙ୍କା 3 ଟଙ୍କା ଦେଲା, ତାକୁ ଏତେ ମାତ୍ରାରେ ଆମେ ବି ମଧ୍ୟ
ନାଇଁ ସୁଧୀର ବାବୁ, ଯଦି ଫିଲିଂ ତିଆରି ହବ, ଯଦି ସାଧାରଣ ଭକ୍ତଟିଏ ଦାନ ଦକ୍ଷିଣା ଦେବାରେ କୌଣସି ଅସୁବିଧା ନାହିଁ ସୁଧୀର ବାବୁ।
ଯେତେବେଳେ ଜଣେ ଯେତେବେଳେ ଉପଲବ୍ଧି କରିବ, କେବଳ ଯାହା ପାଖରେ କ୍ଷମତା ଅଛି, ପଇସା ଅଛି, ସେ ଦବ ଏବଂ ଦେଖାଇ ପାରିବ ମୁଁ ଦର୍ଶନ କରିପାରିବି ନାହିଁ। ସେ ଗୋଟେ ଧଣ୍ଡା ମାଳ ପାଇପାରେ, ମୁଁ ଗୋଟେ ତୁଳସୀ ପତ୍ର ପାଇବା ପାଇଁ ମୋର ଅଧିକାର ନାହିଁ।
ନାଇଁ ସୁଧୀର ବାବୁ, ସୁଧୀର ବାବୁ, ସ୍ନାନ ପୂର୍ଣ୍ଣିମା ବେଳେ ଦେଖନ୍ତୁ, ବାରିକେଡ ତିଆରି ହେଇଛି।
ସ୍ନାନ ପୂର୍ଣ୍ଣିମା ବେଳେ।
ସୁଧୀର ବାବୁ, ସ୍ନାନ ପୂର୍ଣ୍ଣିମା ବେଳେ ବାରିକେଡ ତିଆରି ହେଇଛି, ବାରିକେଡ ଏପଟେ ଭକ୍ତ ଠିଆ ହେଇଛନ୍ତି ଏବଂ ଭକ୍ତମାନଙ୍କୁ କୁହାହଉଛି ପ୍ରଶାସନର କଟକଣା ରହିଛି ଯେ ବାରିକେଡ ଭିତରକୁ କୌଣସି ଭକ୍ତ ଯିବେ ନାହିଁ।
ଯିବେ ନାହିଁ।
କିନ୍ତୁ ଯଦି ଆପଣ ଦେଖିବେ, କିଛି ସମୟ ପରେ ଦେଖାଦେଲା ଯେ ଯୋଉ ବଡ ବଡିଆ ଭକ୍ତ ସେ ତା ବାରିକେଡ ବାହାରେ ପୋଲିସ କଷ୍ଟଡି ଭିତରେ ଆସୁଛନ୍ତି ଏବଂ ଜଗନ୍ନାଥଙ୍କୁ ସିଧାସଳଖ ସ୍ପର୍ଶ କରୁଛନ୍ତି ଏବଂ ଯାଉଛନ୍ତି। ଯୋଉ ବାହାରେ ଭକ୍ତ ରହିଲେ, ସେମାନଙ୍କ ମନ ଭିତରେ ସେ ଆନ୍ଦୋଳିତ ହବ ନା ନାହିଁ ଯେ ମୁଁ ଗରିବଟିଏ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି, ବହୁତ ଦୂରରୁ ଆସିଛି ଏବଂ ଜଗନ୍ନାଥଙ୍କ ପ୍ରତି ମୋର ଭଲ ପାଇବା ଅଛି, କିନ୍ତୁ ମୋ ପାଖରେ ଅର୍ଥ ନାହିଁ, ଯୋଉଥିପାଇଁ ଜଗନ୍ନାଥଙ୍କୁ ମୁଁ ସ୍ପର୍ଶ କରିପାରିଲା ନାହିଁ। ଯିଏ ଧନୀ ହବ, ଯିଏ ଯାହା ପାଖରେ ଟଙ୍କା ଥିବ, ତାକୁ ସିଏ ହିଁ ଜଗନ୍ନାଥଙ୍କୁ ସ୍ପର୍ଶ କରିପାରିବ। ଏଭଳି ଗୋଟେ ଧର୍ମୀୟ ଭାବନା ସୃଷ୍ଟି ହଉଛି ନା ନାହିଁ? ଭକ୍ତମାନଙ୍କ ଭିତରେ ଭେଦଭାବ ସୃଷ୍ଟି ହଉଛି ନା ନାହିଁ?
ଆପଣ ଯାହା କହିଲେ ତାହା 100କୁ 100 ସତ୍ୟ। କିନ୍ତୁ ୟାକୁ ଲୋକ ବି ଆମେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଉପଲବ୍ଧି କରୁଛୁ। ଆମେ ଏ ଜଗନ୍ନାଥ ଯେଉଁ ରଥଯାତ୍ରା, ସେ କେବଳ ଏଇଠି ଆମର ଭାରତବର୍ଷରେ ହେଉନି, ସମଗ୍ର ପୃଥିବୀରେ ହେଉଛି। ମୁଁ 3ଟି ରଥଯାତ୍ରା ଆମେରିକାରେ ଦେଖିଛି, ଗୋଟିଏ ମିନିଆପୋଲିସରେ ଦେଖିଛି, ଗୋଟିଏ ତିନିଟା ୱାସିଂଟନରେ ଦେଖିଛି।
ସେଠି ଯେଉଁଭଳି ଭାବରେ ଶୃଙ୍ଖଳାର ସହିତ ରଥଯାତ୍ରା ହେଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ। ତା ଦେହରେ ଅଧିକ ଫରେନର ଲୋକ ଥାଇକିରି ମଧ୍ୟ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକ ଥାଇକିରି ମଧ୍ୟ ଶୃଙ୍ଖଳାର ସହିତ ଚାଲିଛି। ଏଠି ଯେଉଁ କଥାଟା ଆପଣ କହିଲେ ଯେ ଇଏ ପୁରା ପଣ୍ଡା ପଡ଼ିହାରୀ ମା ଆମର ୟାଙ୍କ ପାଇଁ ସୁଯୋଗ ସୃଷ୍ଟି କଲା। ରେଷ୍ଟ୍ରିକ୍ସନଟା ଯେତେବେଳେ ହେଲା, ତାଙ୍କ ପେମେଣ୍ଟଟା ଅଧିକା ହେଇଗଲା।
କେବଳ ବଡ଼ ଲୋକମାନେ ଜଗନ୍ନାଥଙ୍କୁ ସ୍ପର୍ଶ କରିପାରିବେ, ଯିଏ ଗରିବ ସେ ସ୍ପର୍ଶ କରିପାରିବନି।
ସେ ଯେତେବେଳେ ସେଇ ଭାବନା ସୃଷ୍ଟି ହେଲା, ଯୋଉଠି 10 ଲକ୍ଷ ଲୋକ ଯାଉଥିଲେ ସେଠି 5 ଲକ୍ଷ ହଉନାହାନ୍ତି। ସେତେବେଳେ ଗୋଟେ ଘର ପାଇବା ପାଇଁ ପୁରୀ ସହରରେ ଲୋକେ ଏକଦମ ଝୁମ୍ପୁଡ଼ି ପାଖରେ ମଧ୍ୟ ସପ ପାରି ଶୋଉଥିଲେ ପୂର୍ବ ଦିନଠୁ। ବର୍ତ୍ତମାନ ଯିବା ତ ଦେଖିବା, ଯେଉଁମାନେ ତ ପୂଜା କରୁଛନ୍ତି ଜଗନ୍ନାଥଙ୍କୁ 4 ଦିନ ଉପାସ ରଖି ଦେଉଛନ୍ତି, ତାଙ୍କର କିଛି ହଉନି, ଆଉ ମୁଁ ଗଲେ ନଗଲେ ବା ମୋର କ'ଣ ହବ? ତେଣୁ ଇଏ ଯେଉଁମାନେ ପଢ଼ିଆରୀ ରହନ୍ତୁ, ପଣ୍ଡା ରହନ୍ତୁ, ସେବକ ରହନ୍ତୁ, ଯିଏ ରହନ୍ତୁ, ଦଇତାପତି ରହନ୍ତୁ, ଏମାନେ ସମସ୍ତେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ବିଶ୍ୱାସକୁ ନଷ୍ଟ କରିବା ପାଇଁ କମ୍ପିଟିସନ।
ନାଇଁ ସୁଧୀର ବାବୁ, ଦେଖନ୍ତୁ ଧର୍ମୀୟ ଭାବନା କେମିତି ନଷ୍ଟ ହେଉଛି। ଯେତେବେଳେ ନବକଳେବର ବିଭ୍ରାଟ ହେଲା ଏବଂ ଯେତେବେଳେ ବଡ଼ କଥା ହେଉଛି ଯେ ଯେତେବେଳେ ସୋସିଆଲ ମିଡ଼ିଆରେ ଜଗନ୍ନାଥଙ୍କୁ ନେଇ କ୍ରିଟିକ୍ କରାଗଲା ଏବଂ ଅନ୍ୟପଟେ ଦେଖିବା ଯେ ଯେଉଁ ରାଜ୍ୟର କୋଟି କୋଟି ଶ୍ରଦ୍ଧାଳୁ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନଙ୍କ ମନ ଭିତରେ ସନ୍ଦେହ ତିଆରି ହେଲା ଯେ ବାସ୍ତବରେ ନବକଳେବରରେ ଯେଉଁ ବିଭ୍ରାଟ ହେଇଛି ତାକୁ ନେଇ ପଣ୍ଡା ପଢ଼ିଆରୀ ତଥା ସେବାୟତ ଯେଉଁମାନେ ଅଛି ସେମାନେ କ୍ଷତି ସହିବେ। ଯେତେବେଳେ ଜଗନ୍ନାଥଙ୍କୁ କୋଠାରଘାତ ହେଇଛି ଏବଂ ଜଗନ୍ନାଥ ପ୍ରେମୀଙ୍କୁ କୋଠାରଘାତ ହେଇଛି, ସେଠି ମଧ୍ୟ ସେମାନେ କ୍ଷତି ସହିବେ ତଥା ଯେଉଁ ସରକାର ଯେଉଁଭଳି ଭାବେ ଦାୟିତ୍ୱ ତାଙ୍କର ତୁଲେଇଲେ, ସରକାର ମଧ୍ୟ ହରଡ଼ ଘଣାରେ ଯିବେ, ଜଗନ୍ନାଥ ନିଶ୍ଚିନ୍ତ ଭାବେ ତାଙ୍କ କଥା ବୁଝିବେ। ସେଭଳି କିଛି ହେଲା ନାହିଁ ଏବଂ ଧୀରେ ଧୀରେ ଯେଉଁ ଭକ୍ତମାନଙ୍କ ଭିତରେ ଯେଉଁ ଧର୍ମୀୟ ଭାବନା ଥିଲା ଯେ ଜଗନ୍ନାଥଙ୍କୁ ଯେତେ କଷ୍ଟ ଦେଲେ ବି ଜଗନ୍ନାଥ ତାର ଜବାବ ଦଉନାହାନ୍ତି, ଜଗନ୍ନାଥଙ୍କୁ ଯାହା କଲେ ବି ଜଗନ୍ନାଥ ତାର ଉତ୍ତର ଦଉନାହାନ୍ତି, ଜଗନ୍ନାଥ ତାର ବଦଲା ନେଉନାହାନ୍ତି।
ରଖୁନାହାନ୍ତି।
ଏ ଭାବନା ଧୀରେ ଧୀରେ ଲୋକମାନଙ୍କ ଭିତରେ ତିଆରି ହେଲାଣି ଯେ ନବକଳେବର ଏତେ ବଡ଼ ବିଭ୍ରାଟ ହେଲା, ପୁଣି ଯେ ରଥଯାତ୍ରା ହେଲା କୌଣସି ବିଭ୍ରାଟ ହେଲା ନାହିଁ, ସରକାର ପୁଣି ଅଛନ୍ତି, ମନ୍ତ୍ରୀ ବଦଳିଲେ ନାହିଁ। ଏ ସବୁ ପରେ ମଧ୍ୟ ଯଦି ଦେଖିବା, ଏଥର ରଥଯାତ୍ରା ଗୋଟେ ଭିନ୍ନ ରୂପ ନେଇଛି। ଜଗନ୍ନାଥ ରଥ ଉପରୁ ପତାକା ମଧ୍ୟ ଖସିଛି, ରଥ ଚକ ଫାଟିଛି, ବଡ଼ଦାଣ୍ଡରେ ଶାଗୁଣା ବସିଛି ଏବଂ ପୁରା ଘଟଣାକୁ ଯଦି ଦେଖିବେ ଯେ ଇଏ ଆଶଙ୍କା କରାଯାଉଛି ଯେ ଆଗକୁ ଗୋଟେ ବଡ଼ ବିପଦ ଆସୁଛି। ଏ ବିପଦ କାହା ପାଇଁ? ଓଡ଼ିଶାର ଜନତାଙ୍କ ପାଇଁ ନା ସରକାରଙ୍କ ପାଇଁ ନା ଦୈତାପତିଙ୍କ ପାଇଁ? ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ଠିଆ ହେଇଛି ସୁଧୀର ବାବୁ।
ଗତ ବର୍ଷ ଜଗନ୍ନାଥଙ୍କର ପୂଜାରେ ବା ନବକଳେବରରେ ବିଭ୍ରାଟ ହେଇଛି। ସେ ବିଭ୍ରାଟରେ ଶହ ଶହ ସେଇ ବର୍ଷ ମରୁଡ଼ି ଘଟିଛି ଏବଂ ଶହ ଶହ ଚାଷୀ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସରକାର ତିଷ୍ଠି ଯାଇଛି। ଆଗେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ, ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରୁଥିଲେ ଏବଂ ଯେଉଁମାନଙ୍କୁ ଆଇନ ମନ୍ତ୍ରୀ କରାଯାଉଥିଲା, ଗଙ୍ଗାଧର ମହାପାତ୍ରଠୁ ଲଗେଇ ବିଶ୍ୱଭୂଷଣ ହରିଚନ୍ଦନ ପର୍ଯ୍ୟନ୍ତ, ବୟସ୍କ ଲୋକ, ସ୍ଥିତପ୍ରଜ୍ଞ ଲୋକ, ଭଲ ଓକିଲ, ଯେଉଁମାନଙ୍କର ନାଁ ଥିଲା ସେଇମାନଙ୍କୁ ଦିଆଯାଉଥିଲା। କାରଣ ଏଇ ଯେଉଁ ପଣ୍ଡା ପଡ଼ିଆରୀ ସେବକ ଅନ୍ୟମାନେ ଯିଏ ଅଛନ୍ତି ଦୈତାପତି, ସେମାନଙ୍କର ସମ୍ମାନ ରହିବ। ଆମେ ଯେଉଁ ଆଇନ ମନ୍ତ୍ରୀ ଏଠି ଦେଲେ, ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତିନି କ'ଣ ଜଗନ୍ନାଥ ସଂସ୍କୃତି, ନିଜେ ଓଡ଼ିଆ ଜାଣିନାହାନ୍ତି। ଯେଉଁ ଆଇନ ମନ୍ତ୍ରୀଙ୍କୁ ଦେଲେ ତାଙ୍କର ଆଇନ ଜ୍ଞାନ 10 ପଇସା ନାହିଁ ଏବଂ ତାଙ୍କର ଗୋଟେ ଯେଉଁ ମୋରାଲିଟି ପ୍ରଭାବ ମଧ୍ୟ ନାହିଁ, ଯେଉଁଥିପାଇଁ ଇଏ ଅନୁଷ୍ଠାନ ଧର୍ମାନୁଷ୍ଠାନ ସବୁ ଆଜି ଦୁର୍ବଳ ହେବାକୁ ଯାଇଛି, ସରକାର ଦୁର୍ବଳ। ତେଣୁ ଯିଏ ଯିବ ସେଠି ସେ କେମିତି ଯଦି ଅଧିକାର ରହିଲ, ସେ କେମିତି ସେ ବର୍ଷକ ଯାକ ଯିଏ ମହାପାତ୍ର, ସୁରେଶ ମହାପାତ୍ର ରହନ୍ତୁ, ଯିଏ ରହନ୍ତୁ, ସେ କହିବ କେମିତି ମୁଁ ଏ କାର୍ଯ୍ୟ ଚଳେଇକିରି ତାଙ୍କୁ ଲାଞ୍ଚ ଦେଇ ବିଭିନ୍ନ ପ୍ରକାର
ସୁଧୀର ବାବୁ, କେବଳ ସେତିକି ନୁହେଁ, କୋଟି କୋଟି ଟଙ୍କାର ହରିଲୁଟ ହେଲା ନବକଳେବର ବେଳେ। ଏବଂ ଯଦି ସମଜାଜପୁର ଓଭରବ୍ରିଜ କଥା ଦେଖିବେ, ସିଏ ମଧ୍ୟ ବର୍ଷେ ନ ପୁରୁଣୁ ତାର କିଭଳି ଭାବେ
ବ୍ରିଜ ଦବିଯିବା।
ୟେସ୍, ବ୍ରିଜ ଦବିଯିବା ତାର ରିପୋର୍ଟ ମଧ୍ୟ ଆସିଲା। ଏଥିରୁ ପୁରା ଗୋଟେ ପ୍ରକାରର ଆକଳନ କରି ହେଉଛି ଯେ ସରକାର କେତେ ଗୁରୁତ୍ୱ ଦେଉଛନ୍ତି। ଗୋଟେ ବିରାଟ ବଡ଼ ପୃଥିବୀର ଗୋଟେ ବିରାଟ ବଡ଼ ପର୍ଯ୍ୟଟନ ସ୍ଥଳୀ ଜଗନ୍ନାଥ ଶ୍ରୀକ୍ଷେତ୍ର କୁହାଯାଉଛି ଏବଂ ରାଜ୍ୟ ବାହାରୁ, ଦେଶ ବାହାରୁ ଅନେକ ଭକ୍ତ ଆସୁଛନ୍ତି। ଆପଣ ଯଦି ଦେଖିବେ ଯେଉଁଭଳି ଭାବେ ରୋଡ ମ୍ୟାପ୍ ତିଆରି ହେଇଥିଲା, ଯେଉଁଭଳି ଭାବେ ନବକଳେବରକୁ ନେଇ ମ୍ୟାପ୍ ତିଆରି ହେଇଥିଲା ଯେ ଏ ରୁଟ୍ ରହିବ, ଭକ୍ତମାନେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି
5000 କୋଟି ଟଙ୍କାର ବଜେଟ୍ ଥିଲା ନବକଳେବର।
ସମସ୍ତ ସୁବିଧା ସୁଯୋଗ ରହିବ। ସେ ସୁବିଧା ସୁଯୋଗ ଏଥର ରଥଯାତ୍ରାରେ କୌଣସି ଶ୍ରଦ୍ଧାଳୁ ପାଇଲେ ନାହିଁ, ଏଥିରୁ ବଞ୍ଚିତ ହେଲେ। କୁହାଯାଉଛି ଯେ ଗୋଟେ ବିରାଟ ବଡ଼ ଇଭେଣ୍ଟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆସନ୍ତା ଗୋଟିଏ ମାତ୍ର 365 ଦିନ ପରେ ମଧ୍ୟ ତାହା କାର୍ଯ୍ୟକାରୀ ହେଲା ନାହିଁ।
ହେଇପାରିଲା ନାହିଁ।
ସେଥିରୁ କୌଣସି ଭକ୍ତ ସୁଫଳ ପାଇଲେ ନାହିଁ। ଏଥିରୁ ଗୋଟିଏ କଥା ଅନୁମାନ ହେଉଛି ଯେ ସରକାର ଯେତେ ଚେଷ୍ଟା କରୁଛନ୍ତି ଘଣ୍ଟ ଘୋଡ଼େଇବା ପାଇଁ, ଯେତେ ପ୍ରକାରର ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ଶୃଙ୍ଖଳିତ ହେଇପାରିବ ଏବଂ ସରକାରଙ୍କ ଉପରେ କିଭଳି ଭାବେ ଦୋଷ ସିଧାସଳଖ ନଯିବ, କିନ୍ତୁ କେଉଁଠି ନା କେଉଁଠି ଗୋଟିଏ କଥା ପୁରା ସ୍ପଷ୍ଟ ହେଉଛି ଯେ ସରକାର ସିଧାସଳଖ ଭାବେ ଏହାକୁ ଗୁରୁତ୍ୱ ଦଉନାହାନ୍ତି, ଯାହାର ପରିମାଣ ଏଠି ସ୍ପଷ୍ଟ ଭାବେ ଆସିଛି।
ଦଉନାହାନ୍ତି।
ଏବଂ କୋଟି କୋଟି ଟଙ୍କାର ଘୋଟାଲା ହେଲା। ଆପଣ ସମ ଯାଜପୁର ଓଭରବ୍ରିଜ କଥା କୁହାଯାଉ, ସେଠି ଗୋଟେ ପ୍ରକାର ମ୍ୟୁଚୁଆଲ ସମାଧାନ ହେଇଗଲା ଯେ ନାଇଁ, ଯଦି ପୋଲ ଦବିଛି ତାହେଲେ ତାକୁ ତୁରନ୍ତ ମରାମତି କରାଯାଉ। କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କାହିଁକି ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଦିଆଗଲା ନାହିଁ? ଏତେ ବଡ଼ ଓଭରବ୍ରିଜ, କୋଟି କୋଟି ଟଙ୍କା ସେଠି ଟେଣ୍ଡର ହେଇଥିଲା ଓଭରବ୍ରିଜ ପାଇଁ, ସେତେବେଳେ ଯେଉଁମାନେ ଜେଇ ଥିଲେ ସେମାନେ କାହିଁକି ଚେକ୍ କଲେ ନାହିଁ? ଏବଂ ଯେତେ ଗୁଡ଼ିଏ ଯଦି ଦେଖିବେ ଆପଣ ବସଷ୍ଟାଣ୍ଡ କଥା ଯଦି ଦେଖିବେ, ବସଷ୍ଟାଣ୍ଡରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସେଠି ମଧ୍ୟ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। କୌଣସି ନା ସେଠି ବସ୍ ରହୁଛି ନା ଲୋକଙ୍କ କାମରେ ଆସୁଛି।
ଆଉ କିଛି ଓପନ ଟଏଲେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ସରକାର କୋଟି କୋଟି ଟଙ୍କା ଯୋଜନା ମାଧ୍ୟମରେ ନିୟୋଜିତ କରୁଛନ୍ତି ଏବଂ ହରିଲୁଟ କରିବା ପାଇଁ ଯୋଉ ବିଜୁ ଜନତା ଦଳ କିଛି ନେତା ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ସୁବିଧା ସୁଯୋଗ ମିଳୁଛି।
ଆଉ ଗୋଟେ ସୁନୀଲ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ରଥଯାତ୍ରା ସମନ୍ୱୟ କମିଟି ମିଟିଂ ବସିଥିଲା, ତା ପୂର୍ବରୁ ଗଜପତି ଗୋଟେ ତଥ୍ୟ ଉପସ୍ଥାପନ କଲେ ଯେ ନବକଳେବର ବିଭ୍ରାଟ ରିପୋର୍ଟକୁ ନେଇ ସରକାର ସେ ସମୟରେ ନବକଳେବର ରିପୋର୍ଟ ଦାଖଲ କରିନଥିଲେ। ସେ ରିପୋର୍ଟ ବିଳମ୍ବ କରିବାର କାରଣ ତାତ୍ପର୍ଯ୍ୟ ଥିଲା
ଆପଣ ଦେଖନ୍ତୁ, ପ୍ରତି ପ୍ରସଙ୍ଗରେ କେବଳ ସରକାର ଯେ ଶ୍ରୀକ୍ଷେତ୍ର ପ୍ରସଙ୍ଗରେ ନୁହେଁ, ନବକଳେବର ପ୍ରସଙ୍ଗ ନୁହେଁ, ପ୍ରତି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଯେତେ ଗୁଡ଼ିଏ ସମସ୍ୟା ଅଛି, ସେ ସରକାର ସବୁବେଳେ ଚୁପ୍ ଏବଂ ନୀରବଦ୍ରଷ୍ଟା ସାଜିଛନ୍ତି। ଏ ଯେ କେତେ କିଭଳି ଭାବେ ବିଳମ୍ବ ହେବ ଏବଂ ଲୋକଙ୍କ ମନ ଭିତରୁ କିଭଳି ଭାବେ ଏ ପ୍ରସଙ୍ଗ ପାସୋରିଯିବ, ତାପରେ ସରକାର ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ କିଛି ନଥିବ।
ପ୍ରସଙ୍ଗଟି ପାସୋରିଯିବ।
ଆପଣ ଦେଖିବେ ବରଗଡ଼ରେ ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ହେଲା, ତାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ନାହିଁ। କୁହାଯାଉଛି ଯେ ନାଇଁ, ସେଥିପାଇଁ ତଦନ୍ତ ଚାଲିଛି। ସେଥିପାଇଁ ତଦନ୍ତ ପାଇଁ ଆଉ କେତେ ବର୍ଷ ଲାଗିବ? ନବକଳ ବିଭ୍ରାଟ ପ୍ରସଙ୍ଗ, ଏତେ ବଡ଼ ବିଭ୍ରାଟ ହେଲା, ବର୍ଷେ ବିତିଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ନାହିଁ। ଆପଣ ପ୍ରତି ଚାଷୀ ମୃତ୍ୟୁ ପ୍ରସଙ୍ଗ କଥା କୁହାଯାଉ, ବର୍ତ୍ତମାନ ସୁଦ୍ଧା ସରକାର ମାନିଲେ ବି ନାହିଁ ଯେ ଚାଷୀ ମୃତ୍ୟୁ ହେଇଛି। ଯଦି ପୁରା ଘଟଣାକୁ ଦେଖିବେ ଯେ ଯେପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ଚିତ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଏକଥା ହିଁ ପୁରା ସ୍ପଷ୍ଟ।
କ'ଣ କହିବେ ସୁଧୀର ମହାନ୍ତି? ଜନସାଧାରଣ ସଚେତନ ହେବା ନିହାତି ଆବଶ୍ୟକ। ଆମର ନିଜର କୌଣସି ବିଭ୍ରାଟ
ଜନସାଧାରଣ ଯେ ସଚେତନ ହେଇନାହାନ୍ତି ତା ନୁହେଁ। ଯେଉଁ ପ୍ରଭାବରେ ପୁରୀକି ବନ୍ଦ କରାଗଲା ଅଖଚକ, ସେକୁ କେହି ପ୍ରୟୋଜିତ କରିନଥିଲେ, ସେ ମନକୁ ମନ ଲୋକଙ୍କର ସହଯୋଗରେ ବନ୍ଦ ହେଲା। ସେଇଟା କ'ଣ ବୁଝିପାରୁନାହାନ୍ତି ପ୍ରଶାସନ? କିନ୍ତୁ ଜଣେ କ୍ୟାବିନେଟ ମନ୍ତ୍ରୀକି ବର୍ଷ ବର୍ଷ ଧରି କ୍ୟାବିନେଟ ପାୱାର ଦିଆଗଲା, 5000 କୋଟି ଟଙ୍କା ଦିଆଗଲା, ଯେଉଁ ଅବସ୍ଥା ଯାହା ତା ସେଇଆ। କେବଳ ସେଇମାନଙ୍କ ପେଟକୁ ଗଲା ବୋଲି ଟଙ୍କା ଲୋକେ କହୁଛନ୍ତି, ଏ ବି ମଧ୍ୟ ସ୍ୱାଭାବିକ। ଆଜି ବଡ଼ଦାଣ୍ଡରେ ପାଣି ଖଲାସ ହେଇପାରୁନି, ଆଉ କେତେ ହଜାର କୋଟି ଟଙ୍କା ଦେଲେ ସମଗ୍ର କ'ଣ ରାଜକୋଷଟାକୁ ଆଣି ଭର୍ତ୍ତି କରିଦେବ କେନ୍ଦ୍ରର ନା ରାଜ୍ୟର? ତେଣୁ ଜଣେ କ୍ୟାବିନେଟ ମନ୍ତ୍ରୀ ଦିଆହେଲା ବର୍ଷେ କାଳ କାହିଁକି? ଯଦି ଡ୍ରେନେଜରେ ପାଣି ଯାଉନାହିଁ, ଯଦି ବ୍ରିଜ ଦବି ଯାଉଛି, ଯଦି କାମରେ ନ ଆସୁଛି କୌଣସି କନଷ୍ଟ୍ରକ୍ସନ ଯେଉଁ କରାଯାଇଥିଲା, ତାହେଲେ ଜଣକୁ କାହିଁ କ୍ୟାବିନେଟ ମନ୍ତ୍ରୀ କରି ବସାଗଲା ସେଠି? ଏବଂ ଇଏ 5000 କୋଟି ଟଙ୍କାକୁ ଦଳୀୟ ମନୋବୃତ୍ତି ନେଇକରି ତାକୁ ଅଧେ ବା ଅଧାଧିକ ଟଙ୍କାରୁ ଅଧିକା ଟଙ୍କା ତାକୁ କେବଳ ଖାଇଗଲେ ଦଳୀୟ ଲୋକମାନେ। ତେଣୁ ଲୋକମାନଙ୍କର ଇମ୍ପ୍ରେସନ୍ ହେଉଛି ଇଏ ରାଜନୈତିକ ଲୋକଙ୍କର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସମ୍ମାନ ନାହିଁ, ସ୍ନେହ ନାହିଁ, ଇଏ ନାହିଁ। ଏବଂ ଦଇତାପତି ମାନେ ମଧ୍ୟ ସେ କହୁଛନ୍ତି ଆମ ବାପାଙ୍କର ଏ ସମ୍ପତ୍ତି, ଆମେ ଯାହା ଚାହିଁବୁ ତାହା କରିବୁ। ଏବଂ ସରକାର ନୀରବ, ସରକାର ନିଜେ କିଛି ବୁଝିବାକୁ ଚାହୁଁନାହାନ୍ତି। ପ୍ରଶାସକ ପଳା କ'ଣ କରିବ? ଦେଖିଲେ ପଣ୍ଡା ଆଦି ବାଡ଼େଇବେ ତାକୁ, ସେସବୁ ରାଜାଙ୍କୁ ବାଡ଼େଇଲେଣି। ଇଏ ପ୍ରଶାସନକୁ ଧମକେଇବା ପାଇଁ ଏ ଯେଉଁ ଦଇତାପତି ମାନଙ୍କର ଖବରକାଗଜ ଷ୍ଟେଟମେଣ୍ଟ ଦେଲେ, ଏ କେବଳ ପ୍ରଶାସନକୁ ଡରେଇବା ପାଇଁ ଯେ ତୁମେ ସାବଧାନ ହୁଅ, ଆମେ ଯଦି ରଜାଙ୍କୁ ଶୋଧି ପାରୁଛୁ, ଆମେ ଯଦି ଶଙ୍କରାଚାର୍ଯ୍ୟକୁ ଅଟକେଇ ଦେଉଛୁ ରଥପୁରକୁ ଆସିବା ପାଇଁ, ତାହେଲେ ତୁମ ଉପରେ ମାଡ଼ ବ୍ୟତୀତ ଆଉ କିଛି ନାହିଁ। କାହିଁକିନା
ପ୍ରଶାସନକୁ କିଭଳି ଭାବେ ବାଟ ହୁଗୁଳା କରାଯାଏ, ଏକଥା ବୋଧହୁଏ ବିଜୁ ଜନତା ଦଳ ସରକାରଙ୍କୁ ଭଲ ଭାବେ ଜଣାଇ ଏଇଥିପାଇଁ କହୁଛି, ଯେତେବେଳେ ଡକ୍ଟର ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ, ସେତିକି ବେଳେ ଜଗନ୍ନାଥ ଜମି ଦୁର୍ନୀତି ଘଟଣା ସାମ୍ନାକୁ ଆସିଲା।
ଭଲ କି ଜାଣିଛନ୍ତି।
ତା ପୂର୍ବରୁ ଯେତେ ଗୁଡ଼ିଏ ପ୍ରଶାସକ ଥିଲେ, କେହି ଜଗନ୍ନାଥ ଜମି ଦୁର୍ନୀତି ପ୍ରସଙ୍ଗ ଆଣୁନଥିଲେ କିମ୍ବା ଘଟଣା ମଧ୍ୟ ସାମ୍ନାକୁ ଆସୁନଥିଲା। ଏବଂ ବାରମ୍ବାର ଯେତେବେଳେ ଡକ୍ଟର ଅରବିନ୍ଦ ପାଢ଼ୀ ଜଗନ୍ନାଥ ଜମି ଦୁର୍ନୀତି ଉପରେ ଖୋଳତାଡ଼ ଆରମ୍ଭ କଲେ ଏବଂ କିଛି ଜଗନ୍ନାଥ ଜମି ଶ୍ରୀମନ୍ଦିରକୁ ରିକଭରି କରି ଆସିଲା, ସେତିକି ବେଳେ ସରକାର ମଧ୍ୟ ଛାନିଆ ହେଲେ।
ରିକଭରି ବି କରିଛନ୍ତି।
କାହିଁକି ନା ବିଜୁ ଜନତା ଦଳର କିଛି ନେତା ଏଥିରେ ସମ୍ପୃକ୍ତ ଅଛନ୍ତି, କଂଗ୍ରେସର କିଛି ନେତା ସମ୍ପୃକ୍ତ ଅଛନ୍ତି ଜମି ଦୁର୍ନୀତିରେ ଏବଂ।
ଭାରତୀୟ ଜନତା ପାର୍ଟିର କିଛି ନେତା ମଧ୍ୟ ସମ୍ପୃକ୍ତ ଅଛନ୍ତି। କାଳେ ସମସ୍ତଙ୍କ ମୁଖା ଖୋଲିଯିବ, ସେଥିପାଇଁ ତୁରନ୍ତ ରାତି ଅଧିଆ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ପରିବର୍ତ୍ତନ କରିଦିଆଗଲା ଏବଂ କୁହାଗଲା ଯେ ଡକ୍ଟର ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିରକୁ ଠିକ ଭାବେ ପରିଚାଳନା କରିପାରୁନାହାନ୍ତି ଏବଂ
ସେ ସମୟରେ ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଗୋଟେ ବିବାଦ।
ପୂର୍ବ କଥା ମନେ ପକେଇବେ, 2013 ମସିହା କଥା, 2013, 2014 ମସିହା କଥା। 2014ରେ ଡକ୍ଟର ଅରବିନ୍ଦ ପାଢ଼ୀ ଗୋଟେ ନିୟମ ତିଆରି କଲେ, ନୂଆବର୍ଷ ଦିନ ଡିସେମ୍ବର 31 ତାରିଖ ଦିନ ରାତି ସାରା ମନ୍ଦିର ଖୋଲା ରହିବ ଏବଂ ଜଗନ୍ନାଥଙ୍କୁ ଡିସେମ୍ବର 31 ତାରିଖ ରାତିରୁ ସକାଳ ପର୍ଯ୍ୟନ୍ତ ସାଧାରଣ ଜନତା ଦର୍ଶନ କରିପାରିବେ। ଯଦି ଏ ନିୟମ ସୁରୁଖୁରୁ ଭାବେ ପାଳନ ହେଇପାରିଲା, କୌଣସି ପଣ୍ଡା ପଡ଼ିଆରୀଙ୍କର କୌଣସି ବିବାଦ ରହିଲା ନାହିଁ, ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରରେ ରାତି ସାରା ଭକ୍ତ ଦର୍ଶନ କରିପାରିଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଡମିନିଷ୍ଟ୍ରେସନ ଶ୍ରୀମନ୍ଦିରରେ କଡ଼ାକଡ଼ି ଆବଶ୍ୟକତା ଅଛି।
ଆବଶ୍ୟକତା।
ଯେଭଳି ଭାବେ ଡକ୍ଟର ଅରବିନ୍ଦ ପାଢ଼ୀ ସେଠି କଡ଼ାକଡ଼ି ଭାବେ ଆଡମିନିଷ୍ଟ୍ରେସନକୁ ରଖିଥିଲେ ଏବଂ ପଣ୍ଡା ପଡ଼ିଆରୀ ସେବାୟତ ମାନେ ଯୋଉ ଭୟ ଥିଲା ପ୍ରଶାସନ ପ୍ରତି, ସେ ଭୟ ରହୁଥିଲା ଏବଂ ସେଇ ଭୟ ବର୍ତ୍ତମାନ ପ୍ରଶାସନ ପ୍ରତି ନାହିଁ, ନା ସରକାରଙ୍କ ପ୍ରତି ନାହିଁ।
ନାହିଁ। ଯାହାଫଳରେ
କାରଣ କାର୍ଯ୍ୟାନୁଷ୍ଠାନ ଯେତେ ଯାହା ହେଲେ ବି ଜାଣିଛନ୍ତି ସେବାୟତ ଏବଂ ପଣ୍ଡା ପଡ଼ିଆରୀ ମାନେ ଯେ ଏଇ କାର୍ଯ୍ୟାନୁଷ୍ଠାନ କୌଣସି କାମରେ ଆସିବ ନାହିଁ ଏବଂ ସରକାରଙ୍କୁ ଗୋଟେ ପ୍ରକାର ବ୍ଲାକମେଲିଂ ଯୋଉ କରି ଆସିଛନ୍ତି, ଏଭଳି ଭାବେ ଆମେ ଚିରାଚରିତ ଭାବେ ବ୍ଲାକମେଲିଂ କରୁଥିବୁ ଏବଂ ସରକାର ମୁଣ୍ଡ ନୁଆଇବେ। ଏବଂ ମୁଣ୍ଡ ନୁଆଇବା ପଛରେ ସୁଧୀର ବାବୁ ଯୋଉ କଥା କହୁଥିଲେ ଯେ ଗୋଟେ ଭୋଟ ରାଜନୀତି ରହିଛି ବିଜୁ ଜନତା ଦଳର, କାଳେ ଭୋଟରେ ପ୍ରଭାବିତ ହେବ, କାଳେ ସେଠିକାର ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କର କାଳେ ପ୍ରଭାବିତ ହେବ, ସେଥିପାଇଁ ସମସ୍ତେ ଚୁପ୍ ହେବାକୁ ବାଧ୍ୟ ହେଉଛନ୍ତି।
ଯାହାକୁ ନେଇ ବାଧ୍ୟ।
କିନ୍ତୁ ବାଧ୍ୟ ପଛରେ ଦେବାଶିଷ, ସବୁଠୁ ବଡ଼ କଥା ହେଉଛି ଯେ ଜଗନ୍ନାଥଙ୍କ ପ୍ରତି ଯୋଉ ଧର୍ମୀୟ ଭାବନା ଅଛି, ସେ ଧର୍ମୀୟ ଭାବନା କୁଠାରଘାତ ହେଉଛି ଏବଂ ଭକ୍ତଙ୍କ ପ୍ରତି ଭକ୍ତଙ୍କର ଜଗନ୍ନାଥ ପ୍ରତି ଭଲ ପାଇବା ଥିଲା, ଯେଉଁ ହୈତୁକ ଭଲ ପାଇବା ଥିଲା, ସେ ହୈତୁକ ଭଲ ପାଇବା ଧୀରେ ଧୀରେ ବନ୍ଦ ହେବାକୁ
ବନ୍ଦ ହେବା ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଆଜି ଥିଲା ଆଜିର ପ୍ରସଙ୍ଗ ମହାପ୍ରଭୁଙ୍କ ସ୍ପର୍ଶ ବିବାଦ। ଆମ ସହିତ ଥିଲେ ସୁଧୀର କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ଏବଂ ସିଭିଲ୍ ସୋସାଇଟିର ପ୍ରମୁଖ ସଦସ୍ୟ। ମୋ ସହିତ ଥିଲେ ମୋର ସହଯୋଗୀ ସୁନୀଲ ଜେନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗ ଏଇଠି ରଖିବା। ନମସ୍କାର।